ଜଗନ୍ନାଥ ଓଡ଼ିଶା। ଆଜି ଅକ୍ଟୋବର 26 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, 100ରୁ 120 ଛୁଇଁବ ପବନ, ଭୀଷଣ ହେବ ବାତ୍ୟା, ଆଇଏମ୍ଡି କଲା ସତର୍କ। ଆସୁଛି ବାତ୍ୟା ମନ୍ଥା। ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ମନ୍ଥାକୁ ନେଇ ବଡ଼ ଅପଡେଟ୍ ଦେଇଛି ଭାରତୀୟ ପାଣିପାଗ ବିଭାଗ। ସମୁଦ୍ର ଭିତରେ ଭୀଷଣ ବାତ୍ୟାର ରୂପ ନେବ ବାତ୍ୟା, ବଢ଼ିବ ପବନର ବେଗ। 27 ତାରିଖରେ ବାତ୍ୟା ମନ୍ଥା ସୃଷ୍ଟି ହେବା ପରେ ନେବ ଭୀଷଣ ବାତ୍ୟାର ରୂପ। 28 ତାରିଖରେ ଭୀଷଣ ବାତ୍ୟାରେ ପରିଣତ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। ସମ୍ଭାବ୍ୟ ବାତ୍ୟାର ନୂଆ ଟ୍ରାକ୍ ମଧ୍ୟ ଜାରି କରାଯାଇଛି। ତେବେ ନୂଆ ଟ୍ରାକ୍ରେ ଭୀଷଣ ବାତ୍ୟାରେ ପରିଣତ ହେବା ନେଇ ଆକଳନ କରାଯାଇଥିବା ବେଳେ ପବନର ବେଗ 100 କିଲୋମିଟର ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ପୂର୍ବରୁ ପବନର ବେଗ 70ରୁ 80 କିଲୋମିଟର ରହିବା ନେଇ ସୂଚନା ଦେଇଥିଲା ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଅଧିକାରୀଙ୍କ ଛୁଟି ବାତିଲ। ଆସୁଛି ବାତ୍ୟା, କେହି ଷ୍ଟେସନ ଛାଡ଼ି ଯାଅନି। ସମସ୍ତ ସହରାଞ୍ଚଳରେ ଜରୁରୀକାଳୀନ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଛୁଟି ବାତିଲ। ସମ୍ଭାବ୍ୟ ବାତ୍ୟା ଏବଂ ପ୍ରବଳ ବୃଷ୍ଟିପାତ ମୁକାବିଲା ପାଇଁ ନଗର ଉନ୍ନୟନ ବିଭାଗର ପ୍ରସ୍ତୁତି। ସବୁ ସହରାଞ୍ଚଳଗୁଡ଼ିକରେ ଥିବା ୱାଟର ଲଗିଂ ଜାଗାକୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ୱାଟର ସପ୍ଲାଏ ଏବଂ ଡିଜି ସେଟ୍କୁ ପ୍ରସ୍ତୁତ ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ କୁହାଯାଇଛି। ଏହାସହ ବାତ୍ୟା ଆଶ୍ରୟସ୍ଥଳୀ ଆଲର୍ଟ ରଖିବାକୁ, ରନ୍ଧା ଖାଦ୍ୟ ଓ ପିଇବା ପାଣି ମହଜୁଦ ରଖିବାକୁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବାତ୍ୟା ମୁକାବିଲା ପାଇଁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସମୀକ୍ଷା ବୈଠକ ଡାକିଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହ ଭିସିରେ ଜିଲ୍ଲାପାଳମାନେ ଉପସ୍ଥିତରେ ଅଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଓଡ଼ିଶାର 15 ଜିଲ୍ଲା ହେବ ପ୍ରଭାବିତ। ବାତ୍ୟା ମନ୍ଥା ନେଇ ଶନିବାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକ ପରେ ଶ୍ରୀ ପୂଜାରୀ କହିଛନ୍ତି ଯେ ପ୍ରାୟ 15ଟି ଜିଲ୍ଲା ବାତ୍ୟା ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି। ବିଶେଷ କରି ଦକ୍ଷିଣାଞ୍ଚଳ ଓ ଉପକୂଳ ଜିଲ୍ଲାରେ ପ୍ରଭାବ ପଡ଼ିପାରେ। ଯଦି ବି ବାତ୍ୟା ଦିଗ ପରିବର୍ତ୍ତନ କରେ, ତେବେ ବି ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଜଳସମ୍ପଦ, ପଞ୍ଚାୟତିରାଜ, କୃଷି ଓ ଶକ୍ତି ବିଭାଗକୁ ସଜାଗ ରହିବାକୁ କୁହାଯାଇଛି। ଅତୀତର ଅନୁଭୂତିକୁ ଦେଖି ସବୁ ପଦକ୍ଷେପ ନେଉଛୁ। ଯଦି କେହି ପାଣିଘରେ ରୁହନ୍ତି, ତେବେ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବୁ। ଲୋକଙ୍କ ଜୀବନ ରକ୍ଷାକୁ ଆମେ ପ୍ରାଥମିକତା ଦେଉଛୁ। 28 ଓ 29 ତାରିଖ 2 ଦିନ ଓଡ଼ିଶା ଉପରେ ପ୍ରଭାବ ରହିବ। ପରବର୍ତ୍ତୀ ଖବର, ପାଞ୍ଚଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ଆହାର ପାଇଁ ସରକାର ଖର୍ଚ୍ଚ କରିବେ 512 କୋଟି। କ୍ୟାବିନେଟ୍ ବୈଠକରେ ଚାରୋଟି ବିଭାଗର ପାଞ୍ଚଟି ପ୍ରସ୍ତାବ ପାରିତ। କ୍ୟାବିନେଟ୍ ବୈଠକ ପରେ ଏନେଇ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଆହାର ପାଇଁ ଏଣିକି ବ୍ୟୟ ବହନ କରିବେ ରାଜ୍ୟ ସରକାର। 2025-26ରୁ 2029-30 ପର୍ଯ୍ୟନ୍ତ 5 ବର୍ଷରେ ବ୍ୟୟ ହେବ 512 କୋଟି। ଆହାର ଭୋଜନ ମୂଲ୍ୟ 23 ଟଙ୍କାରୁ 27 ଟଙ୍କାକୁ ବୃଦ୍ଧି ନିଷ୍ପତ୍ତି। ମାତ୍ର ହିତାଧିକାରୀଙ୍କ ଅବଦାନ 5 ଟଙ୍କାରେ ଅପରିବର୍ତ୍ତିତ। ସରକାର ଆହାର ବାବଦକୁ ସବସିଡିରେ 22 ଟଙ୍କା ବହନ କରିବେ। ପରବର୍ତ୍ତୀ ଖବର, ଆସୁଛି ଭୀଷଣ ବାତ୍ୟା, ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଖବର। ଏହାରି ଭିତରେ ସ୍କୁଲ ଓ ଅଫିସ ଛୁଟିକୁ ନେଇ ବଡ଼ ଖବର ଆସିଛି। ଆଜି ସ୍ଥିତି ଦେଖି ଅଫିସରଙ୍କ ଛୁଟି ବାତିଲ ହେବା ନେଇ ନିଷ୍ପତ୍ତି ନିଆଯାଇପାରେ। ଏପରିକି ସ୍କୁଲ କଲେଜ ମଧ୍ୟ ଛୁଟି ହୋଇପାରେ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ଡିକେ ସିଂ ସୂଚନା ଦେଇଛନ୍ତି। ଏନେଇ ଗତକାଲି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ବୈଠକ କରିଥିଲେ। ଲ୍ୟାଣ୍ଡସ୍ଲାଇଡ୍ ଓ ଅର୍ବାନ ଫ୍ଲଡ୍ ଉପରେ ସରକାରଙ୍କ ନଜର ରହିଛି। ଲୋକେ ସତର୍କ ରୁହନ୍ତୁ, ଭୟଭୀତ ନ ହୁଅନ୍ତୁ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ସିଧାସଳଖ ନିଯୁକ୍ତି ମାଧ୍ୟମରେ 4219 କନେଷ୍ଟବଳଙ୍କୁ ନିଯୁକ୍ତି ଦେବ ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସ ବିଭାଗ ପ୍ରତ୍ୟକ୍ଷ ନିଯୁକ୍ତି ମାଧ୍ୟମରେ 4219 ଜଣ କନେଷ୍ଟବଳଙ୍କୁ ନିଯୁକ୍ତି ଦେବା ନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ସୂଚନା ଦେଇଛି। ପୋଲିସ ଡିଜି ଏବଂ ଆଇଜିଙ୍କୁ ଏକ ଚିଠି ଲେଖି ଉପସଚିବ ତରୁଣ କୁମାର ପଣ୍ଡା କହିଛନ୍ତି ଯେ ସରକାର ବିଚାର କରିବା ପରେ ପ୍ରାସଙ୍ଗିକ ନିଯୁକ୍ତି ବା ସାମ୍ବିଧାନିକ ନିୟମ ପାଳନ ବା ଗ୍ରହଣ ପ୍ରତ୍ୟକ୍ଷ ନିଯୁକ୍ତି ମାଧ୍ୟମରେ ଓଡ଼ିଶା ପୋଲିସରେ କନେଷ୍ଟବଳ ପଦବୀରେ 4219 ପଦବୀ ପୂରଣ ପାଇଁ ରାଜ୍ୟ ପୋଲିସ ମୁଖ୍ୟାଳୟ ଓଡ଼ିଶା କଟକର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଜିଏ ଏବଂ ପିଜି ବିଭାଗ ଦ୍ୱାରା 22/9/2025 ତାରିଖରେ ପତ୍ର ସଂଖ୍ୟା 32615 ମାଧ୍ୟମରେ ଜାରି ସଂରକ୍ଷଣ ନୀତି ଏବଂ ଏସ୍ଓପି ନୀତି ପାଳନ କରିବା ସମୟରେ ଜାରି କରାଯାଇଥିବା ପ୍ରାସଙ୍ଗିକ ନିଯୁକ୍ତି ନିୟମ ଏବଂ ନିର୍ଦ୍ଦେଶାବଳୀରେ ଧାର୍ଯ୍ୟ କରାଯାଇଥିବା ଯଥାର୍ଥ ପ୍ରକ୍ରିୟା ଏବଂ ମାନଦଣ୍ଡ ପାଳନ କରିବାକୁ ଦୟାକରି ନିଶ୍ଚିତ କରନ୍ତୁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ରେ ଚାରୋଟି ବିଭାଗର ପାଞ୍ଚଟି ପ୍ରସ୍ତାବକୁ ଅନୁମୋଦନ।
ବୈଠକ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି, କ୍ୟାବିନେଟ୍ର ଅନୁମୋଦନ ମିଳିଥିବା ପ୍ରସ୍ତାବ ମଧ୍ୟରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଗୋଟିଏ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଗୋଟିଏ, ବାଣିଜ୍ୟ ଓ ପରିବହନ ବିଭାଗର ଗୋଟିଏ ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗର ଦୁଇଟି ସାମିଲ ରହିଛି। ଶ୍ରୀ ଆହୁଜା କହିଛନ୍ତି, ଆଗାମୀ 10 ବର୍ଷ ପାଇଁ 200ଟି ଇ ବସ୍ ରାଜ୍ୟରେ ଚାଲିବ। ଏଥିରେ ପ୍ରଥମ କରି ଅନୁଗୁଳ, ଝାରସୁଗୁଡ଼ା, କେନ୍ଦୁଝର ଓ ବାରିପଦାରେ 25 ଲେଖାଏଁ ନୂଆ ଇ ବସ୍ ଚାଲିବ। ପରବର୍ତ୍ତୀ ଖବର, ଆଜି 22ତମ ଏସିଆନ୍ ଭାରତ ସମ୍ମିଳନୀକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 22ତମ ଏସିଆନ୍ ଭାରତ ସମ୍ମିଳନୀରେ ଆଭାସୀ ମାଧ୍ୟମରେ ଯୋଗଦେବେ। ମାଲେସିଆର ପ୍ରଧାନମନ୍ତ୍ରୀ ଅନୱାର ଇବ୍ରାହିମଙ୍କ ନିମନ୍ତ୍ରଣ କ୍ରମେ ଶ୍ରୀ ମୋଦି ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ମଧ୍ୟ ଏହି ସମ୍ମିଳନୀର ସଫଳତା ପାଇଁ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି। ଆସିଆନ ଭାରତ ରଣନୈତିକ ଭାଗିଦାରିତା ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ଲାଗି ଦ୍ୱିପାକ୍ଷିକ ପ୍ରତିବଦ୍ଧତାକୁ ମଧ୍ୟ ଶ୍ରୀ ମୋଦି ସୁନିଶ୍ଚିତ କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏସୀୟ ନେତାମାନେ ମିଳିତ ଭାବେ ଆସିଆନ ଭାରତ ସମ୍ମିଳନୀର ବିକାଶ ସମ୍ପର୍କରେ ସମୀକ୍ଷା କରିବା ସହିତ ବ୍ୟାପକ ରଣନୈତିକ ଭାଗିଦାରୀ ସମ୍ପର୍କକୁ ସୁଦୃଢ଼ କରିବା ଲାଗି ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କରିବେ। ପରବର୍ତ୍ତୀ ଖବର, ପୁରୀରେ ପ୍ରତିଷ୍ଠା ହେବ ସମୁଦ୍ର ପର୍ଯ୍ୟଟନ ଟର୍ମିନାଲ। ଓଡ଼ିଶାରେ ନୂଆ ଗତି ପାଇବ ପର୍ଯ୍ୟଟନ କ୍ଷେତ୍ର। ପୁରୀରେ ପ୍ରତିଷ୍ଠା ହେବ ସମୁଦ୍ର ପର୍ଯ୍ୟଟନ ଟର୍ମିନାଲ। ଯାତ୍ରୀଙ୍କୁ ନିଆରା ଜଳଯାତ୍ରାର ଅନୁଭୂତି ହେବ ସୌଖିନ କ୍ରୁଜ୍ ଜାହାଜ। ପୁରୀରୁ ଯିବେ ପାରାଦୀପ, ଦୀଘା, ବିଶାଖାପାଟଣା, ଆଣ୍ଡାମାନ ନିକୋବର। ଆସନ୍ତା 27ରୁ 31 ମେରିଟାଇମ୍ ୱିକ୍ ବେଳେ ପାରାଦୀପ ବନ୍ଦର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହେବ ଏମ୍ଓୟୁ। ପୂର୍ବରୁ କେନ୍ଦ୍ର ବନ୍ଦର ମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପୁରୀରୁ ରାଜ୍ୟ ଓ ରାଜ୍ୟ ବାହାରକୁ ଯାତ୍ରୀଙ୍କୁ ନେଇ ଏହି ଘରୋଇ ଜାହାଜ ଚଳାଚଳ କରିବ। ପୁରୀର ବ୍ରହ୍ମଗିରିରୁ ସାତପଡ଼ା ମଧ୍ୟରେ ଏହି ଯାତ୍ରୀବାହୀ ଜାହାଜ ଚଳାଚଳ କେନ୍ଦ୍ର ପ୍ରତିଷ୍ଠା ହେବ। ପର୍ଯ୍ୟଟନ ସ୍ଥଳକୁ ଆହୁରି ବଳ ଦେବାକୁ ସରକାର ଯୋଜନା କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରକଳ୍ପର ଭିତ୍ତିଭୂମି ପୁରୀରେ, ଦ୍ୱିତୀୟ ପର୍ଯ୍ୟାୟରେ ପାରାଦୀପଠାରେ ବିକଶିତ ହେବ। ପରବର୍ତ୍ତୀ ଖବର, ରାମ ମନ୍ଦିର ଶିଖରରେ 21 ଫୁଟ ଧର୍ମ ଧ୍ୱଜା ବାନ୍ଧିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିମଧ୍ୟରେ ଏକ ଐତିହାସିକ କ୍ଷଣ ଆସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 25 ତାରିଖରେ ଅଯୋଧ୍ୟା ରାମ ମନ୍ଦିର ଶିଖରରେ 21 ଫୁଟ ଦୀର୍ଘ ଧର୍ମ ଧ୍ୱଜା ବାନ୍ଧିବେ। ଏହି ଧ୍ୱଜାରୋହଣ ସମାରୋହ ସହିତ ମନ୍ଦିରର ନିର୍ମାଣ କାର୍ଯ୍ୟ ଆଧିକାରିକ ରୂପେ ଶେଷ ହେବ। ଏହି କାର୍ଯ୍ୟକ୍ରମ ରାମ ବିବାହ ପଞ୍ଚମୀର ଶୁଭ ଅବସରରେ ଆୟୋଜନ କରାଯିବ। ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ କମିଟି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର କହିଛନ୍ତି ଯେ ମନ୍ଦିରର ମୁଖ୍ୟ ନିର୍ମାଣ ପାଖାପାଖି ଶେଷ ହୋଇଗଲାଣି। ବାହାର କାନ୍ଥର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଶେଷ ଅବତାର ମନ୍ଦିର, ସପ୍ତ ମଣ୍ଡପମ ଓ ପବିତ୍ର ସରୋବର କାର୍ଯ୍ୟ ପୂର୍ଣ୍ଣ ହୋଇଛି। ଏବେ ଭକ୍ତଙ୍କ ଜୋତା ରଖିବା ସ୍ଥାନର ନିର୍ମାଣ ହେଉଛି, ଯାହା ନଭେମ୍ବର ମାସ ବେଳକୁ ଶେଷ ହୋଇଯିବ। ପରବର୍ତ୍ତୀ ଖବର, 46 ଲକ୍ଷ ଟଙ୍କାର 234ଟି ସ୍ମାର୍ଟଫୋନ୍ ଆନ୍ଧ୍ରପ୍ରଦେଶ ଅଗ୍ନିକାଣ୍ଡକୁ ଅଧିକ ଭୟଙ୍କର କରିଦେଲା। ଆନ୍ଧ୍ରପ୍ରଦେଶରେ କର୍ଣ୍ଣୁଲ ବସ୍ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଏକ ନୂତନ ଘଟଣା ସାମ୍ନାକୁ ଆସିଛି। ଦୁର୍ଘଟଣା ଘଟିଥିବା ସମୟରେ ବିସ୍ଫୋରଣ ହୋଇଥିବା ବସ୍ ଭିତରେ 234ଟି ସ୍ମାର୍ଟଫୋନ୍ର ଏକ ପାତ୍ର ଥିଲା। ଫରେନ୍ସିକ୍ ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ଫୋନ୍ଗୁଡ଼ିକର ବ୍ୟାଟେରୀ ବିସ୍ଫୋରଣ ଯୋଗୁଁ ବସ୍ରେ ଲାଗିଥିବା ନିଆଁର ତୀବ୍ରତା ବୃଦ୍ଧି ପାଇଥିଲା, ଯେଉଁଥିରେ 19 ଜଣଙ୍କର ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏହି 234ଟି ସ୍ମାର୍ଟଫୋନ୍ର ମୂଲ୍ୟ 46 ଲକ୍ଷ ଟଙ୍କା। ଏଗୁଡ଼ିକୁ ହାଇଦ୍ରାବାଦର ଜଣେ ବ୍ୟବସାୟୀ ମଙ୍ଗନାଥ ପାର୍ସଲ ଭାବରେ ପଠାଉଥିଲେ। ଏହା ବାଙ୍ଗାଲୁରୁର ଏକ ଇ କମର୍ସ କମ୍ପାନୀକୁ ପଠାଯାଇଥିଲା, ଯେଉଁଠାରୁ ଗ୍ରାହକମାନଙ୍କୁ ଫୋନ୍ ଯୋଗାଇ ଦିଆଯିବ। ଫୋନ୍ଗୁଡ଼ିକରେ ନିଆଁ ଲାଗିବା ସହିତ ବ୍ୟାଟେରୀଗୁଡ଼ିକ ବିସ୍ଫୋରଣ ହେବାର ଶବ୍ଦ ଆମେ ଶୁଣିବାକୁ ପାଇଥିଲୁ ବୋଲି ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ପରବର୍ତ୍ତୀ ଖବର, ରୋହିତଙ୍କ ଶତକ, କୋହଲି ବି ମାରିଲେ 50। ସିଡନୀରେ ଭାରତର ଧମାକାଦାର ବିଜୟ। ଐତିହାସିକ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଗର୍ଜିଲା ରୋହିତ ଶର୍ମାଙ୍କ ବ୍ୟାଟ୍। କୋହଲି ବି ଖେଳିଲେ ଦମଦାର ଇନିଂସ। ରୋହିତଙ୍କ ଅପରାଜିତ ଶତକ ଓ କୋହଲିଙ୍କ ଅପରାଜିତ ଅର୍ଦ୍ଧଶତକ ଦମରେ ତୃତୀୟ ଦିନିକିଆକୁ ସହଜରେ 9 ୱିକେଟରେ ଜିତି ନେଇଛି ଭାରତ। ତଥାପି ଅଷ୍ଟ୍ରେଲିଆ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ 2-1ରେ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ 236 ରନ୍ କରିଥିଲା। ଜବାବରେ ରୋହିତଙ୍କ ଅପରାଜିତ 121 ରନ୍ ଓ ବିରାଟଙ୍କ ଅପରାଜିତ 74 ରନ୍ ବଳରେ 38.3 ଓଭରରେ ଭାରତ ମ୍ୟାଚ୍ ଜିତି ନେଇଛି। ପରବର୍ତ୍ତୀ ଖବର, ଗୋଟିଏ ଦିନରେ 17,000 କମିଗଲା ରୂପା, ସୁନା ହେଲା ଆହୁରି ଶସ୍ତା।
ଦୀପାବଳିରେ ପ୍ରଥମ ଥର ପାଇଁ ରାଜଧାନୀରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଥିବା ଦେଖାଯାଇଛି। ସୂଚନା ଅନୁଯାୟୀ ସୁନା ମୂଲ୍ୟ 6800 ହ୍ରାସ ପାଇଛି। ଅନ୍ୟପକ୍ଷରେ ରୂପା ମୂଲ୍ୟ 17,000ରୁ ଅଧିକ ହ୍ରାସ ପାଇଛି। ଆନ୍ତର୍ଜାତୀୟ ବଜାରରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସର ପ୍ରଭାବ ଦିଲ୍ଲୀ ସୁନା ବଜାରରେ ମଧ୍ୟ ଅନୁଭୂତ ହୋଇଛି, ଯାହାଫଳରେ ଦିଲ୍ଲୀରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। ଅଲ୍ ଇଣ୍ଡିଆ ସରାଫା ଆସୋସିଏସନ୍ ଅନୁଯାୟୀ ଆନ୍ତର୍ଜାତୀୟ ବଜାରରେ ଦୁର୍ବଳ ଧାରା ମଧ୍ୟରେ ଜାତୀୟ ରାଜଧାନୀରେ ସୁନା ମୂଲ୍ୟ 1,25,600 ପ୍ରତି 10 ଗ୍ରାମକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ସେନାକୁ ମିଳିବ ନୂଆ ଶକ୍ତି, ଭାରତର କବଚ ସାଜିବ ଭୈରବ। ଭୈରବ ଦେବାଧିଦେବ ମହାଦେବଙ୍କ ଅବତାର। ଶ୍ୟାମଳ ବର୍ଣ୍ଣଧାରୀ ଭୈରବ ଯେପରି ଚାରି ଭୁଜାରେ ତ୍ରିଶୂଳ, ଖଡ଼ଗ ଓ ଖର୍ପର ଧାରଣ କରିଥାନ୍ତି ଶତ୍ରୁଙ୍କ ବିନାଶ କରିବାକୁ, ସେହିପରି ସୀମାରେ ଶତ୍ରୁଙ୍କୁ ବିନାଶ କରିବ ଭୈରବ ଲାଇଟ୍ କମାଣ୍ଡୋ ଫୋର୍ସ। ଦିନକୁ ଦିନ ଭାରତୀୟ ସ୍ଥଳସେନା, ନୌସେନା ଏବଂ ବାୟୁସେନାରେ ବିଭିନ୍ନ ଦିଗରୁ ଶକ୍ତି ବୃଦ୍ଧି କରାଯାଉଛି। ପ୍ରତି ସ୍ତରରେ ଘାତକ ଯୁଦ୍ଧ ତୋପଠୁ ନେଇ ଘାତକ ଡ୍ରୋନ୍ ମଧ୍ୟ ସାମିଲ କରାଯାଉଛି। ତିନି ସେନାର ଶକ୍ତି ବଢ଼ାଇବା ପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ ଚାଲିଛି। ଏବେ ଭାରତୀୟ ସେନାରେ ଯୋଡ଼ି ହେବ ଭୈରବ ଲାଇଟ୍ କମାଣ୍ଡୋ ଫୋର୍ସ। ଭାରତୀୟ ସେନାରେ ଆସନ୍ତା 6 ମାସ ମଧ୍ୟରେ ଆଉ 20ଟି ଭୈରବ ଲାଇଟ୍ କମାଣ୍ଡୋ ବାଟାଲିୟନ ଯୋଡ଼ି ହେବ। ଦେଶର ବିଭିନ୍ନ ସ୍ଥାନରେ ଏପରି 5ଟି ବାଟାଲିୟନ ପୂର୍ବରୁ କାର୍ଯ୍ୟକ୍ଷମ ଅଛି। ପରବର୍ତ୍ତୀ ଖବର, ସୁଧୁରୁନି ସ୍ୱାସ୍ଥ୍ୟାବସ୍ଥା, ଏବେ ବି କୋମାରେ ଅଭିଜିତ ମଜୁମଦାର। ଏବେ ବି କୋମାରେ ଅଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ସ୍ୱାସ୍ଥ୍ୟରେ ଆସୁନି ସୁଧାର। ଏପର୍ଯ୍ୟନ୍ତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ବିଶେଷ ସୁଧାର ଆସିନଥିବା ଜଣାପଡ଼ିଛି। ଅକ୍ଟୋବର 23ରେ ତାଙ୍କର ଏମ୍ଆର୍ଆଇ ବ୍ରେନ୍ ସ୍କାନ୍ କରାଯାଇଥିବା ବେଳେ ରିପୋର୍ଟରେ ମଧ୍ୟ କୌଣସି ସୁଧାର ଦେଖାଯାଇ ନାହିଁ। ଡାକ୍ତରମାନେ ଅଭିଜିତଙ୍କୁ ଭେଣ୍ଟିଲେଟର ସହାୟତାରୁ ଧୀରେ ଧୀରେ ମୁକ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏମ୍ସ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ବର୍ତ୍ତମାନ ସେ ସ୍ପୋଣ୍ଟାନିୟସ୍ ମୋଡ୍ ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି ଏବଂ ତାଙ୍କ ଭିଟାଲ ସ୍ଥିର ରହିଛି। ଏହା ସତ୍ତ୍ୱେ ବି ତାଙ୍କର ନ୍ୟୁରୋଲୋଜିକାଲ ସମସ୍ୟାରେ କୌଣସି ସୁଧାର ହୋଇନାହିଁ ଓ ସେ କୋମାରେ ଅଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ବଡ଼ ଝଟକା ଦେଲେ ୟୁକ୍ରେନ ରାଷ୍ଟ୍ରପତି। ଆମେରିକା ନୁହେଁ, ସ୍ୱିଡେନରୁ ବିମାନ କିଣିବ ୟୁକ୍ରେନ। ରୁଷ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ୟୁକ୍ରେନ ତାର ବାୟୁସେନାକୁ ଉନ୍ନତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ୟୁକ୍ରେନ ତାର ପୁରୁଣା ଯୁଦ୍ଧ ବିମାନକୁ ବଦଳାଇବା ପାଇଁ 150ଟି ସାବ୍ ଗ୍ରିପେନ୍ ଯୁଦ୍ଧ ବିମାନ କିଣିବା ପାଇଁ ସ୍ୱିଡେନ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି। ସ୍ୱିଡେନର ପ୍ରଧାନମନ୍ତ୍ରୀ ଉଲ୍ଫ କ୍ରିଷ୍ଟରସନ୍ ଏବଂ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଏହି ଚୁକ୍ତି ଘୋଷଣା କରିଛନ୍ତି। ସ୍ୱିଡେନ ସରକାରଙ୍କ ଅନୁଯାୟୀ ୟୁକ୍ରେନକୁ ଯୋଗାଇ ଦିଆଯିବାକୁ ଥିବା ବିମାନ ସଂଖ୍ୟା 100ରୁ 150 ମଧ୍ୟରେ ହୋଇପାରେ। କ୍ରିଷ୍ଟରସନ୍ କହିଛନ୍ତି ଯେ ଏହି ଚୁକ୍ତି ଗ୍ରିପେନ୍ ସହିତ ଜଡ଼ିତ ଏକ ସମ୍ଭାବ୍ୟ ବୃହତ ରପ୍ତାନୀ ଚୁକ୍ତି ଆଡ଼କୁ ଏକ ପଦକ୍ଷେପ। ଗଣମାଧ୍ୟମ ଅନୁସାରେ ଏହି ବର୍ଷ ପ୍ରଥମ ଥର ପାଇଁ ଗ୍ରିପେନ୍କୁ ସିଧାସଳଖ ଯୁଦ୍ଧରେ ବ୍ୟବହାର କରାଯାଇଥିଲା, ଯେତେବେଳେ ଥାଇଲାଣ୍ଡ କାମ୍ବୋଡିଆ ସହିତ ଏକ ସଂଘର୍ଷରେ ଲଢୁଆ ବିମାନଗୁଡ଼ିକୁ ନିୟୋଜିତ କରିଥିଲା। ପୂର୍ବରୁ ଗ୍ରିପେନ୍ ଯୁଦ୍ଧ ବିମାନ ମୁଖ୍ୟତଃ ଏୟାର ପୋଲିସ ପାଇଁ ବ୍ୟବହୃତ ହୋଇଥିଲା ଏବଂ 2025ରେ ପୋଲାଣ୍ଡରେ ଆକାଶରେ ପାଟ୍ରୋଲିଂ କରିବା ପାଇଁ ଏକ ନାଟୋ ମିଶନର ଅଂଶ ଭାବରେ ନିୟୋଜିତ ହୋଇଥିଲା। ପରବର୍ତ୍ତୀ ଖବର, ପରଲୋକରେ ଲୋକପ୍ରିୟ ଅଭିନେତା ସତୀଶ ଶାହା, ଥିଲା କିଡନୀ ସମସ୍ୟା। ପରଲୋକରେ ଲୋକପ୍ରିୟ ବଲିଉଡ ଅଭିନେତା ସତୀଶ ଶାହା। ଅଭିନେତାଙ୍କର କିଡନୀ ସମସ୍ୟା ଥିବାରୁ ଚିକିତ୍ସା ଚାଲିଥିଲା। ଗତକାଲି ତାଙ୍କର 74 ବର୍ଷ ବୟସରେ ଦେହାନ୍ତ ହୋଇଛି। ଅଭିନେତାଙ୍କ ବନ୍ଧୁ ଅଶୋକ ପଣ୍ଡିତ ଏହି ଖବରକୁ ନିଶ୍ଚିତ କରିଛନ୍ତି। ସୂଚନା ମୁତାବକ ସରଭାଇ ଭିଏ ସରଭାଇ, ଜାନେ ଭି ଦୋ ୟାର ଏଣ୍ଡ ମେ ହୁଁ ନାରେ ତାଙ୍କର ଭୂମିକା ପାଇଁ ଲୋକପ୍ରିୟ ଥିଲେ। ସତୀଶଙ୍କର କିଡନୀ ସମ୍ବନ୍ଧୀୟ ସମସ୍ୟା ଥିଲା। କିଛି ବର୍ଷ ହେବ ସେହି ସମସ୍ୟା ସହ ଲଢ଼ୁଥିବା ବେଳେ କିଛି ଦିନ ତଳେ ତାଙ୍କର କିଡନୀ ପ୍ରତିରୋପଣ କରାଯାଇଥିଲା। ଏହା ସତ୍ତ୍ୱେ ବି ସେ ବଞ୍ଚିପାରିଲେ ନାହିଁ। ମୃତ୍ୟୁ ପରେ ଏବେ ତାଙ୍କ ଶରୀର ହସ୍ପିଟାଲରେ ରହିଛି। ଆଜି ଅନ୍ତିମ ସଂସ୍କାର କରାଯିବାର କାର୍ଯ୍ୟକ୍ରମ ରଖିଛନ୍ତି ପରିବାର। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛି ଓୟୁଏଟି। ଭୟଭୀତ ନ ହେବାକୁ କହିବା ସହିତ ଜାରି କରିଛି ଟୋଲ୍ ଫ୍ରି ନମ୍ବର। ଭୟଭୀତ ନ ହେବାକୁ କହିବା ସହିତ ଜାରି କରିଛି ଟୋଲ୍ ଫ୍ରି ନମ୍ବର। ପରାମର୍ଶ ପାଇଁ 155333କୁ ଡାଏଲ୍ କରିପାରିବେ ଚାଷୀ। ଓୟୁଏଟି ପକ୍ଷରୁ କୁହାଯାଇଛି, ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 5 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ଅମଳ ସଅଳ କିସମ ଧାନକୁ ବେଙ୍ଗଳା କରି ଦିଅନ୍ତୁ କିମ୍ବା ପଲିଥିନ୍ ଘୋଡ଼ାଇ ସୁରକ୍ଷିତ କରି ଉଚ୍ଚ ନିରାପଦ ସ୍ଥାନରେ ରଖନ୍ତୁ। ମକା ଅମଳଯୁକ୍ତ ହୋଇଥିଲେ ସେଗୁଡ଼ିକୁ ଶୀଘ୍ର ଅମଳ କରିଦିଅନ୍ତୁ। ପାକଳ କଳା ଅବସ୍ଥାରେ ଥିବା ଖରିଫ ଚିନାବାଦାମ, ମୁଗ ଓ ବିରିକୁ ଉପାଡ଼ି ନିରାପଦ ସ୍ଥାନକୁ ନେଇ ଆସନ୍ତୁ। ଆଖୁ ଫସଲରେ ଭେଳା ବାନ୍ଧନ୍ତୁ। ଧାନ ଜମିରୁ ବଳକା ପାଣି ବାହାରି ଯିବା ପାଇଁ ନାଳ କରନ୍ତୁ। ପନିପରିବା ନର୍ସରୀରୁ ଅତ୍ୟଧିକ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରନ୍ତୁ। ଫୁଲକୋବି, ବନ୍ଧାକୋବି ଇତ୍ୟାଦି ତୋଳିବା ଅବସ୍ଥାରେ ଥିଲେ ତୋଳି ଦିଅନ୍ତୁ। ପରବର୍ତ୍ତୀ ଖବର, 30ରେ ଆଉ ଏକ ବାତ୍ୟା ଓଡ଼ିଶା ମୁହାଁ।
ବାତ୍ୟାକୁ ନେଇ ବିଦେଶୀ ପାଣିପାଗ ମଡେଲ ଜିଏଫ୍ଏସ୍ ଦେଖାଇଛି ଭିନ୍ନ ଚିତ୍ର। ଏହି ମଡେଲ ଅନୁସାରେ ଆସନ୍ତା 30 ତାରିଖରେ ଓଡ଼ିଶା ଉପକୂଳରେ ଆଉ ଏକ ବାତ୍ୟା ମାଡ଼ ହୋଇପାରେ। ସମାନ ତାରିଖରେ ଆରବ ସାଗରରେ ଆଉ ଏକ ବାତ୍ୟା ମହାରାଷ୍ଟ୍ରର ଗୁଜରାଟ ଉପକୂଳ ଛୁଇଁପାରେ। ଶୁକ୍ରବାର ବିଳମ୍ବିତ ରାତି ପ୍ରାୟ 12ଟାରେ ଜିଏଫ୍ଏସ୍ ମଡେଲର ନୂଆ ଅପଡେଟ୍ ଏଭଳି ପୂର୍ବାନୁମାନ ଦେଖିବାକୁ ମିଳିଛି। ଜିଏଫ୍ଏସ୍ ମଡେଲ ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 27 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହୋଇ ତ୍ୱରିତ ବେଗରେ ଘନୀଭୂତ ହେବାର ଆଶଙ୍କା ଅଛି। ଜିଏଫ୍ଏସ୍ ଆକଳନ କରିଛି, ଏହା ବାତ୍ୟାର ରୂପ ନେବା ସହ 30 ତାରିଖରେ ଓଡ଼ିଶା ଉପକୂଳ ସ୍ଥଳଭାଗରେ ପ୍ରବେଶ କରିପାରେ। ଅବଶ୍ୟ ଅନ୍ୟ କୌଣସି ପାଣିପାଗ ମଡେଲ ଏଯାବତ୍ ଏଭଳି ପୂର୍ବାନୁମାନ ଦେଖାଇ ନାହାନ୍ତି। ପରବର୍ତ୍ତୀ ଖବର, ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ଇନ୍ଦୋର ଆସିଥିବା ଦୁଇ ମହିଳା ଅଷ୍ଟ୍ରେଲିଆ କ୍ରିକେଟରଙ୍କୁ ଅସଦାଚରଣ। ଇନ୍ଦୋରରେ ଲଜ୍ଜା, ଦୁଇ ମହିଳା ଅଷ୍ଟ୍ରେଲିଆ କ୍ରିକେଟରଙ୍କୁ ଅସଦା ଆଚରଣ କରାଯାଇଛି। କାଫେକୁ ଯିବାବେଳେ ଜଣେ ବାଇକ୍ ଆରୋହୀ ଅସଦା ଆଚରଣ କରିଥିବା ଅଭିଯୋଗ ହୋଇଛି। ସିସିଟିଭିରେ ବାଇକ୍ ଆରୋହୀ ଚିହ୍ନଟ ହୋଇଥିବା ବେଳେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ଇନ୍ଦୋର ଆସିଛି ଅଷ୍ଟ୍ରେଲିଆ ଟିମ୍। ସୂଚନା ଅନୁଯାୟୀ, ଘଟଣାଟି ଶୁକ୍ରବାର ରାତିରେ ଘଟିଥିଲା, ଯେତେବେଳେ ଦୁଇ ଜଣ ଅଷ୍ଟ୍ରେଲିଆ ମହିଳା ଖେଳାଳି ହୋଟେଲ ରାଡିସନ୍ ବ୍ଲୁ ନିକଟସ୍ଥ ଏକ କାଫେକୁ ଯାଉଥିଲେ। ଜଣେ ଯୁବକ ସେମାନଙ୍କ ପାଖକୁ ଅସଦା ଆଚରଣ କରିଥିଲେ। ଅଷ୍ଟ୍ରେଲିଆ ଖେଳାଳିମାନେ ତୁରନ୍ତ ଦଳର ସୁରକ୍ଷା ଅଧିକାରୀ ଡାନି ସିମ୍ପସନଙ୍କୁ ଏକ ଏସ୍ଓଏସ୍ ସୂଚନା ପଠାଇଥିଲେ, ଯାହାପରେ ସୁରକ୍ଷା ଦଳ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ସେନ୍ସର ମାପିବ ଭିଟାମିନ୍ ଡି ଅଭାବ। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଏକ ସ୍ୱତନ୍ତ୍ର ପେପର ସେନ୍ସରର ଉଦ୍ଭାବନ କରିଛନ୍ତି। ଏହି ସେନ୍ସରଟି ଶରୀରରେ ଭିଟାମିନ୍ ଡିର ଅଭାବକୁ ଚିହ୍ନିବା ସହିତ ସୂଚିତ ମଧ୍ୟ କରିବ। ଏହି ସେନ୍ସରକୁ ବ୍ୟବହାର କରି ଖୁବ୍ ଶୀଘ୍ର ଭିଟାମିନ୍ ଡିର ଅଭାବକୁ ଜାଣିହେବ, ଯେଉଁ କାରଣରୁ ଏହି ଉପକରଣ ଦ୍ୱାରା ଛୋଟ ଛୋଟ କ୍ଲିନିକ୍ ଲାଭବାନ ହେବ। ଗ୍ରାମୀଣ ଅଞ୍ଚଳରେ ଏହା ବେଶ୍ ସହାୟକ ହେବ ବୋଲି ଏହାକୁ ନିର୍ମାଣ କରିଥିବା ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। ପ୍ରାୟ 2 ବର୍ଷର ଗବେଷଣା ପରେ ସେମାନେ ଏହି ଉପକରଣଟି ପ୍ରସ୍ତୁତ କରିବାରେ ସଫଳ ହୋଇଛନ୍ତି। ଯେଉଁ ସ୍ଥାନରେ ଭିଟାମିନ୍ ଡି ଚିହ୍ନଟ କରିବା ପାଇଁ କୌଣସି ସୁବିଧା ନଥିବ, ସେଠାରେ ଏହା ବେଶ୍ ସହାୟକ ହେବ। ଏହାର ଦାମ ମଧ୍ୟ ଖୁବ୍ କମ୍ ରହିଛି, ମାତ୍ର 40ରୁ 50 ଟଙ୍କାରେ ଏହାକୁ କିଣିହେବ। ପରବର୍ତ୍ତୀ ଖବର, ଗାଡ଼ି ଧକ୍କା ହେବା ଆଗରୁ କହିବ ଏଆଇ। ଟ୍ରାଫିକରେ ଲୋକଙ୍କୁ ଜଗିବ ଏଆଇ କ୍ୟାମେରା। ହଟିବ ଟ୍ରାଫିକ୍ ସମସ୍ୟା, ଆସିଲା ଆଡଭାନ୍ସ ଟେକ୍ନୋଲୋଜି। ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ଏକ ନମ୍ବର ଦେଶ ସାଜିବ ଦୁବାଇ। ସବୁଆଡ଼େ ଜଗିବ ଏଆଇ। 2 ବର୍ଷ ଭିତରେ ପ୍ରକଳ୍ପ ଶେଷ କରିବା ପାଇଁ ଚାଲିଛି ପ୍ରସ୍ତୁତି। ଆଉ ରାସ୍ତା କଡ଼ରେ ନୁହେଁ, ସିଧା କାର୍ ମଧ୍ୟରେ ବାଜିବ ଟ୍ରାଫିକ୍ ସିଗ୍ନାଲ। ଦୁର୍ଘଟଣା ହେବା ଆଗରୁ ସୂଚନା ଦେବ ଏଆଇ। ଏହା ଟ୍ରାଫିକ୍ ସିଗ୍ନାଲ ସହ ସିଧାସଳଖ ଯାନବାହନକୁ ସଂଯୋଗ କରିବ। ଏହା ନିକଟରେ ଆରମ୍ଭ ହୋଇଥିବା ଏକ ନୂଆ ପ୍ରକଳ୍ପର ଏକ ଅଂଶ ଏମିରେଟ୍ ସ୍ମାର୍ଟ କନେକ୍ଟେଡ୍ ଭେହିକିଲ୍ ପ୍ରକଳ୍ପରେ ଏହି କାମ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ପ୍ରତ୍ୟେକ ଡ୍ରାଇଭରଙ୍କ ପାଖରେ ଏକ ଡାସବୋର୍ଡ ପହଞ୍ଚିବ, ଯେଉଁଥିରେ କି ରୋଡରେ ଟ୍ରାଫିକ୍ ଓ ରିଏଲ୍ ଟାଇମ୍ ରୋଡ ଡାଟା ପ୍ରଦାନ କରିବ। V2X network 2027ରୁ 2028 ମଧ୍ୟରେ ପ୍ରାୟ 620 ଛକରେ କାର୍ଯ୍ୟକାରୀ କରିବା ପାଇଁ ସ୍ଥିର କରାଯାଇଛି। ଏହା ସିଗ୍ନାଲ କାଉଣ୍ଟଡାଉନ୍ କରିବା ସହିତ ଦୁର୍ଘଟଣା ଆଗରୁ ସତର୍କ କରିବ ଏବଂ ଗାଡ଼ିର ସ୍ପିଡ୍ କେତେ ରହିବା ଦରକାର, ଏନେଇ ଗାଡ଼ି ଡ୍ରାଇଭରଙ୍କୁ ଅପଡେଟ୍ ପଠାଇବ। ପରବର୍ତ୍ତୀ ଖବର, ଜିନପିଙ୍ଗ ଏବଂ ଟ୍ରମ୍ପ ଦକ୍ଷିଣ କୋରିଆରେ ସାକ୍ଷାତ କରିବେ। ଶନିବାର ଦିନ ମାଲେସିଆରେ ଚୀନ ଏବଂ ଆମେରିକା ମଧ୍ୟରେ ଏକ ନୂତନ ବାଣିଜ୍ୟ ଆଲୋଚନା ଆରମ୍ଭ ହୋଇଛି, ଉଭୟ ଦେଶର ପ୍ରତିନିଧିମାନେ ନିଶ୍ଚିତ କରିଛନ୍ତି। ଏହି ଆଲୋଚନା ଏପରି ଏକ ସମୟରେ ହେଉଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆସନ୍ତା ସପ୍ତାହରେ ଦକ୍ଷିଣ କୋରିଆରେ ସାକ୍ଷାତ କରିବାକୁ ଯାଉଛନ୍ତି। ଚୀନର ବାଣିଜ୍ୟ ମନ୍ତ୍ରାଳୟ ପୂର୍ବରୁ କହିଥିଲା ଯେ ଉପ ପ୍ରଧାନମନ୍ତ୍ରୀ ହେ ଲାଇଫେଙ୍ଗ ସୋମବାର ପର୍ଯ୍ୟନ୍ତ ମାଲେସିଆରେ ଆମେରିକୀୟ ପ୍ରତିନିଧିମାନଙ୍କ ସହ ଆଲୋଚନା କରିବେ। ଶନିବାର ଦିନ ସମ୍ବାଦ ସଂସ୍ଥା ଏଏଫ୍ପିର ସାମ୍ବାଦିକମାନେ ଲାଇଫେଙ୍ଗ ଏବଂ ତାଙ୍କ ଦଳକୁ ବିଶ୍ୱର ସବୁଠାରୁ ଉଚ୍ଚ କୋଠା ମାର୍ଗେଡା 118ରେ ପ୍ରବେଶ କରୁଥିବାର ଦେଖିଲେ, ଯେଉଁଠାରେ ବୈଠକ ଅନୁଷ୍ଠିତ ହେଉଥିଲା। ପରବର୍ତ୍ତୀ ଖବର, କ୍ଷୁଦ୍ର ସୌରଶକ୍ତି ଉତ୍ପାଦନ ୟୁନିଟ୍ ସ୍ଥାପନ ଉପରେ ରାଜ୍ୟପାଳଙ୍କ ଗୁରୁତ୍ୱ ଆରୋପ। ରାଜ୍ୟରେ ନବୀକରଣୀୟ ଶକ୍ତି ଭିତ୍ତିଭୂମି କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ କ୍ଷୁଦ୍ର ସୌରଶକ୍ତି ଉତ୍ପାଦନ ୟୁନିଟ୍ ସ୍ଥାପନ ଉପରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ଗୁରୁତ୍ୱ ଆରୋପ କରିଛନ୍ତି। ଚଳିତ ଅକ୍ଟୋବର 24 ତାରିଖ ଦିନ ରାଜଭବନର ନ୍ୟୁ ଅଭିଷେକ ହଲ୍ରେ ଶକ୍ତି ବିଭାଗର କାର୍ଯ୍ୟାବଳୀ ସମୀକ୍ଷା କରିବା ଅବସରରେ ରାଜ୍ୟପାଳ ଏପରି ଗୁରୁତ୍ୱ ଆରୋପ କରି ଏ ଦିଗରେ ଶକ୍ତି ବିଭାଗ ବିହିତ ପଦକ୍ଷେପ ନେବାକୁ କହିଛନ୍ତି। ନବକରଣୀୟ ଶକ୍ତିର ବିକାଶ ଦିଗରେ ହୋଇଥିବା ଉଦ୍ୟମକୁ ରାଜ୍ୟପାଳ ପ୍ରଶଂସା କରି ଅଧିକାରୀ ଏବଂ କର୍ମଚାରୀମାନେ ଆଗାମୀ ଦିନରେ ଅଧିକ ନିଷ୍ଠାର ସହ କାର୍ଯ୍ୟ କରିବାକୁ ପ୍ରେରଣା ଦେଇଥିଲେ। ଶକ୍ତି ବିଭାଗ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ଉପରେ ସମୀକ୍ଷା କରି ରାଜ୍ୟପାଳ କହିଥିଲେ ଯେ ଏପରି ସୌରଶକ୍ତି ଉତ୍ପାଦନ ୟୁନିଟ୍ ସ୍ଥାପନ ପାଇଁ ଉପଯୁକ୍ତ ଜମି ଚିହ୍ନଟ କରିବା ବଡ଼ ସମସ୍ୟା ହେବ ନାହିଁ। ଏହି ସୌର ଶକ୍ତି ୟୁନିଟ୍ ସ୍ଥାପନ କରି ନବୀକରଣୀୟ ଶକ୍ତିର ଚାହିଦା ପୂରଣ କରିବା ସହିତ ଔଦ୍ୟୋଗିକତାକୁ ପ୍ରୋତ୍ସାହିତ କରିହେବ। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ବାଘ ଗଣନା, ଏନେଇ ବିଭାଗ କର୍ମଚାରୀଙ୍କୁ ଦିଆଯାଉଛି ତାଲିମ। ଆସନ୍ତା ନଭେମ୍ବର ମାସ 1 ତାରିଖଠାରୁ ସାରା ଦେଶରେ ବ୍ୟାଘ୍ର ଗଣନା। ବନ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଅତ୍ୟାଧୁନିକ ପଦ୍ଧତିରେ ହେବ ବ୍ୟାଘ୍ର ଗଣନା। ଏନେଇ ତାଲିମ ନେଉଛନ୍ତି ବନ ବିଭାଗ କର୍ମଚାରୀ। ଅନୁଗୁଳର ବନଖଣ୍ଡରେ ଥିବା 6ଟି ବନାଞ୍ଚଳରେ ପର୍ଯ୍ୟାୟକ୍ରମେ ତାଲିମ ଦିଆଯିବ। ଏହି କାର୍ଯ୍ୟକ୍ରମ ଜରପଡ଼ା ବନ୍ୟାଞ୍ଚଳରୁ ଆରମ୍ଭ ହୋଇଛି। ସାରା ଦେଶରେ ପ୍ରତି 4 ବର୍ଷରେ ଥରେ ବାଘ ଗଣନା କାର୍ଯ୍ୟକ୍ରମ କରାଯାଏ। ଚଳିତ ବର୍ଷ ନଭେମ୍ବର 1 ତାରିଖଠାରୁ ଏହି ଗଣନା ଆରମ୍ଭ ହେବ। ବର୍ତ୍ତମାନ ସମୟରେ ବାଘ ଗଣନା କାର୍ଯ୍ୟକ୍ରମ ଅତ୍ୟାଧୁନିକ ପଦ୍ଧତିରେ କରାଯାଉଛି। ଏନେଇ ସମସ୍ତ କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯାଉଛି। ପ୍ରତି ବନ୍ୟା ଅଞ୍ଚଳରେ ଥିବା ବିଟ୍ ହାଉସ୍, ସେକ୍ସନ ଏବଂ ସ୍କ୍ୱାଡ୍ କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ବିଶେଷଜ୍ଞମାନେ ଆସି ତାଲିମ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନରେ ଏଆଇ ଭିଡିଓ ଓ ଫଟୋର ଅପବ୍ୟବହାର ଉପରେ ଲାଗିବ ରୋକ। ଅଭିଯୋଗ ଆସିଲେ 3 ଘଣ୍ଟାରେ ହଟିବ କଣ୍ଟେଣ୍ଟ। ନିର୍ବାଚନରେ ଏଆଇ ଭିଡିଓ ଓ ଫଟୋକୁ ନେଇ ରାଜନୈତିକ ଦଳ ଓ ପ୍ରାର୍ଥୀଙ୍କ ପାଇଁ ମାର୍ଗଦର୍ଶିକା ଜାରି। ଭାରତୀୟ ନିର୍ବାଚନ ଆୟୋଗ ଏନେଇ ଗାଇଡଲାଇନ୍ ଆଣିଛନ୍ତି, ଯେଉଁଥିରେ ପ୍ରଚାର ସମୟରେ ଏଆଇ ଫଟୋ ଓ ଭିଡିଓର ଅପବ୍ୟବହାର ନ କରିବାକୁ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ପ୍ରାର୍ଥୀ କିମ୍ବା ଦଳ ନିର୍ବାଚନ ପ୍ରଚାରରେ କୃତ୍ରିମ ଭାବେ କିମ୍ବା ଏଆଇ ଦ୍ୱାରା ଭିଡିଓ କିମ୍ବା ଫଟୋ ବ୍ୟବହାର କରୁଥିଲେ ଏଥିରେ ଏଆଇ ଜେନେରେଟେଡ୍ ଦର୍ଶାଯିବ। ଭିଡିଓ କିମ୍ବା ଫଟୋ କେଉଁ ସଂସ୍ଥା ସୃଷ୍ଟି କରିଛି, ତାହା ଉଲ୍ଲେଖ ରହିବ। କୌଣସି ବ୍ୟକ୍ତିଙ୍କ ପରିଚୟ, ଦୃଶ୍ୟ ଓ ସ୍ୱର ତାଙ୍କ ସମ୍ମତି ବିନା ଭୋଟରଙ୍କୁ ଭ୍ରମିତ କରିବାକୁ ବ୍ୟବହାର କରାଯାଇପାରିବ ନାହିଁ। ଏହା ବେଆଇନ। ଦଳୀୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏଆଇ ଦ୍ୱାରା କୌଣସି ଫଟୋ କିମ୍ବା ଯାହା ଭୁଲ ତଥ୍ୟ ପ୍ରଦାନ କରୁଥାଏ, ତାହାକୁ ନେଇ ରିପୋର୍ଟ କରିବାର 3 ଘଣ୍ଟା ମଧ୍ୟରେ ହଟାଇ ଦିଆଯିବ। ପରବର୍ତ୍ତୀ ଖବର, ପୁଣି ଡାଉନ୍ ହେଲା ଆଇଆର୍ସିଟିସି ୱେବସାଇଟ୍, ଟିକେଟ୍ ବୁକିଂ ସ୍ଥଗିତ। ଭାରତୀୟ ରେଳବାଇର ସରକାରୀ ଟିକେଟ୍ ବୁକିଂ ପ୍ଲାଟଫର୍ମ ଆଇଆର୍ସିଟିସିର ୱେବସାଇଟ୍ ଗୋଟିଏ ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଡାଉନ୍ ହୋଇଛି। ଦୀପାବଳି ପୂର୍ବରୁ ବ୍ୟବହାରକାରୀମାନେ ୱେବସାଇଟ୍ ଏବଂ ଆପ୍ ମାଧ୍ୟମରେ ଟିକେଟ୍ ବୁକିଂ କରିପାରିନଥିଲେ। ପୁଣି ଥରେ ଅନେକ ବ୍ୟବହାରକାରୀ ଆଇଆର୍ସିଟିସି ୱେବସାଇଟ୍ରୁ ଟିକେଟ୍ ବୁକ୍ କରିବାର ସମସ୍ୟା ବିଷୟରେ ଅଭିଯୋଗ କରିଥିଲେ। ଦୀପାବଳି ପୂର୍ବରୁ ମଧ୍ୟ ଉପଭୋକ୍ତାମାନେ ଟିକେଟ୍ ବୁକ୍ କରିବାରେ ସମସ୍ୟାର ସମ୍ମୁଖୀନ ହେଉଥିଲେ। କିଛି ଘଣ୍ଟା ପରେ ଆଇଆର୍ସିଟିସି ସର୍ଭର ପୁନଃ ଚାଲୁ ହୋଇଗଲା, ଯାହାଫଳରେ ରେଳଯାତ୍ରୀମାନେ ପୁଣି ଥରେ ଟିକେଟ୍ ବୁକ୍ କରିପାରିବେ। ବର୍ତ୍ତମାନ ଆଇଆର୍ସିଟିସି ଦ୍ୱାରା ଏହି ବିଷୟରେ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇ ନାହିଁ। ଆଇଆର୍ସିଟିସି ୱେବସାଇଟ୍ରେ ଏହି ସମସ୍ୟା ପାର୍ବଣ ଋତୁରେ ଲକ୍ଷ ଲକ୍ଷ ରେଳଯାତ୍ରୀଙ୍କୁ ଅସୁବିଧାର ସମ୍ମୁଖୀନ କରୁଛି। ପରବର୍ତ୍ତୀ ଖବର, ଇସ୍ରୋ ଆଇଆଇଟି ଭୁବନେଶ୍ୱର ଚୁକ୍ତି ସ୍ୱାକ୍ଷରିତ। ରାଜ୍ୟରେ ଥିବା ଲୁଣିଆ ଜମି ଓ ସମୁଦ୍ର ଘାସର ସୁରକ୍ଷା ସହିତ ଏହାର ପୁନରୁଦ୍ଧାର ପାଇଁ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପୁନରୁଦ୍ଧାର କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ବୈଷୟିକ ପରାମର୍ଶଦାତା କମିଟି ଗଠନ କରାଯାଇଛି। ସହଯୋଗପୂର୍ଣ୍ଣ ଗବେଷଣା ଓ ବିକାଶକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଅକ୍ଟୋବର 17 ତାରିଖରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଏହାର ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର ମାଧ୍ୟମରେ ଆଇଆଇଟି ଭୁବନେଶ୍ୱର ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପଶ୍ଚିମ ବଙ୍ଗୋପସାଗର ସହିତ ଭୌତିକ ଏବଂ ଜୈବ ଭୌମିକ ରାସାୟନିକ ସମୁଦ୍ର ପ୍ରକ୍ରିୟା ସମେତ କୂଳ ପରିବର୍ତ୍ତନ ଗତିଶୀଳତାର ମୂଲ୍ୟାଙ୍କନ ଉପରେ ଗୁରୁତ୍ୱ ଦିଆଯିବା ନେଇ ଚୁକ୍ତି କରାଯାଇଛି। ଏହା ସହିତ ପାଇଲଟ ପର୍ଯ୍ୟାୟରେ ସୁନ୍ଦରବନ ଡେଲ୍ଟାରୁ ଉତ୍ତର ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ନିକଟବର୍ତ୍ତୀ ଗତିଶୀଳତାର ମ୍ୟାପିଂ ଏବଂ ବିଶ୍ଳେଷଣ କରାଯିବ। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ପଶ୍ଚିମବଙ୍ଗରେ ଆରମ୍ଭ ହୋଇପାରେ ଏସ୍ଆଇଆର୍ ଅଭିଯାନ। ବିହାର ପରେ ନଭେମ୍ବର 1ରୁ ପଶ୍ଚିମବଙ୍ଗରେ ଆରମ୍ଭ ହୋଇପାରେ ଭୋଟର ତାଲିକା ସଂଶୋଧନ ଅଭିଯାନ। ଯେକୌଣସି ସମୟରେ ନିର୍ବାଚନ କମିଶନ ଏନେଇ ଜାରି କରିପାରନ୍ତି ନିର୍ଦ୍ଦେଶନାମା। ଏନେଇ ରାଜ୍ୟର ସମସ୍ତ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ପଶ୍ଚିମବଙ୍ଗର ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଏସ୍ଆଇଆର୍ ପାଇଁ ତୁରନ୍ତ ପ୍ରସ୍ତୁତି ଆରମ୍ଭ କରିବାକୁ ଏବଂ ବାକି ଥିବା କାର୍ଯ୍ୟଗୁଡ଼ିକୁ ଯଥାଶୀଘ୍ର ସମାପ୍ତ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନ କମିଶନ ବୈଠକରେ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ପଶ୍ଚିମବଙ୍ଗରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସପ୍ତାହର 7 ଦିନ 24 ଘଣ୍ଟା ଖୋଲା ରହିବ ଏବଂ ସମସ୍ତ ଏସ୍ଆଇଆର୍ ସମ୍ବନ୍ଧୀୟ କର୍ମଚାରୀଙ୍କୁ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ ପଡ଼ିବ। ପ୍ରତ୍ୟେକ ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ମଧ୍ୟ ଏସ୍ଆଇଆର୍ ସମ୍ବନ୍ଧୀୟ ସମସ୍ୟାଗୁଡ଼ିକର ସମାଧାନ ପାଇଁ ସେମାନଙ୍କ କାର୍ଯ୍ୟାଳୟରେ ଏକ ସହାୟତା ଡେସ୍କ ସ୍ଥାପନ କରିବେ। ପରବର୍ତ୍ତୀ ଖବର, ବିହାର ନିର୍ବାଚନ, 6 ଜିଲ୍ଲାରେ ନାହାନ୍ତି ବିଜେପି ପ୍ରାର୍ଥୀ। ବିହାର ବିଧାନସଭା ନିର୍ବାଚନ କ୍ରମରେ ବିହାର 243 ବିଧାନସଭା ଆସନ ମଧ୍ୟରୁ ବିଜେପି 101ଟି ଆସନରେ ନିର୍ବାଚନ ଲଢ଼ିବାକୁ ଯାଉଛି। ଏହି 101 ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା ମଧ୍ୟ କରିସାରିଛି। ଏବେ ସମସ୍ତଙ୍କ ନଜର 6 ଓ 11 ତାରିଖ ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ମତଦାନ ଉପରେ। ହେଲେ ତା ଭିତରେ ଏକ ରୋଚକ ଖବର ସାମ୍ନାକୁ ଆସିଛି। ଏ ଖବର ମୁତାବକ ମତଦାନ ପୂର୍ବରୁ ବିହାର 6 ଜିଲ୍ଲା ବିଜେପି ମୁକ୍ତ ହୋଇଛି। ବିହାର ବିଧାନସଭାର ମୋଟ 243 ବିଧାନସଭା ଆସନ ମଧ୍ୟରୁ ବିଜେପି 101 ଆସନରେ ଲଢୁ।
ଲଢୁଛି। ହେଲେ ଏହି 101 ଆସନ ଲଢ଼ିବା ଭିତରେ ରାଜ୍ୟର 6ଟି ଜିଲ୍ଲାରେ ବିଜେପି ପ୍ରାର୍ଥୀ ଦେଇନାହିଁ। ଅର୍ଥାତ୍ ଏହି 6 ଜିଲ୍ଲାର ସମସ୍ତ ଆସନରେ ଇଣ୍ଡିଆ ମେଣ୍ଟକୁ ଟକ୍କର ଦେଉଛି ବିଜେପିର ସହଯୋଗୀ ଦଳମାନଙ୍କର ପ୍ରାର୍ଥୀ। ଏହି 6 ଜିଲ୍ଲା ମଧ୍ୟରେ ରହିଛି ମେଧପୁରା, ଖଗାଡ଼ିଆ, ଶେଖରପୁରା, ସିହର, ଜହାନବାଦ ଓ ରୋହଦାସ। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ମୁଖ୍ୟ କାର୍ପଟଦାର ଶଙ୍କର ପୃଷ୍ଟିଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀରେ କ୍ରାଇମବ୍ରାଞ୍ଚର ତନାଘନା ତଦନ୍ତ। ମୁଖ୍ୟ କାର୍ପଟଦାର ଶଙ୍କର ପୃଷ୍ଟିକୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଶଙ୍କର ସମ୍ପତ୍ତି ଦେଖି କ୍ରାଇମବ୍ରାଞ୍ଚ ତାଜୁବ। 5 ସ୍ପଟ କମ୍ପାନୀର ଅନୁସନ୍ଧାନ ସମୟରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦିନ ମଜୁରିଆରୁ ବିପୁଳ ସମ୍ପତ୍ତିର ମାଲିକ ପାଲଟିଛି ଶଙ୍କର। ଦାମୀ ଗାଡ଼ି, ବିଳାସପୂର୍ଣ୍ଣ ଘର, କମ୍ପାନୀ, ରାଜ୍ୟ ଏବଂ ରାଜ୍ୟ ବାହାରେ ଏକାଧିକ ଫାର୍ମ ହାଉସ୍ ଓ ଅନ୍ୟାନ୍ୟ ସମ୍ପତ୍ତି ରହିଛି। ଛତ୍ରପୁର ରଘୁନାଥପୁରରେ ପତ୍ନୀ ଦୀପ୍ତିମୟୀଙ୍କ ନାଁରେ ଥିବା ଜମିର ମୂଲ୍ୟ ପ୍ରାୟ 10 କୋଟି ହେବ। ବିଗ୍ ବସ୍ ରେଡ୍ଡିର ଆଶୀର୍ବାଦରୁ ଜାଲିଆତି କରି କୋଟିପତି ପାଲଟିଥିଲା ଶଙ୍କର। ବିଭିନ୍ନ ଅପରାଧ ସହ ଜଡ଼ିତ ଥିବା ରେଡ୍ଡି ଶଙ୍କରଙ୍କୁ ଶିଖାଇଥିଲା ଜାଲିଆତି ତରିକା। ପରବର୍ତ୍ତୀ ଖବର, ଆଉ ନାହାନ୍ତି ଥାଇଲାଣ୍ଡର ରାଣୀମା, 93 ବର୍ଷ ବୟସରେ ତ୍ୟାଗ କଲେ ଶେଷ ନିଶ୍ୱାସ। ଥାଇଲାଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ସିରିକିତଙ୍କ 93 ବର୍ଷ ବୟସରେ ମୃତ୍ୟୁ ଘଟିଛି। ଏପରି ଘଟଣା ଶୁକ୍ରବାର ବିଳମ୍ବିତ ରାତିରେ ଦେଖିବାକୁ ମିଳିଛି, ଯିଏକି ବର୍ତ୍ତମାନର ରାଜା ଭାଜିଲାଲ ଗଙ୍ଗଙ୍କ ମାତା ଏବଂ ଦେଶର ସବୁଠାରୁ ଦୀର୍ଘକାଳୀନ ରାଜାଙ୍କ ପତ୍ନୀ ଭାବେ ପରିଚିତ ଥିଲେ। ସେ ରାଜା ଭୂମିବୋଲ ଆଦୁଲ୍ୟଦେଶଙ୍କ ସହିତ 66 ବର୍ଷ ଧରି ବିବାହ ଜୀବନ ଅତିବାହିତ କରିଥିଲେ। ଏହି ଲମ୍ବା ବିବାହ ଯାତ୍ରାରେ ସେ କେବଳ ଜଣେ ଭଲ ସ୍ତ୍ରୀର ଭୂମିକାକୁ ତୁଲାଉନଥିଲେ, ବରଂ ସମଗ୍ର ଥାଇଲାଣ୍ଡରେ ଏକ ଦୃଢ଼ ଏବଂ ଦୟାଳୁ ସମ୍ପନ୍ନର ଚରିତ୍ର ଭାବେ ପରିଚୟ ତିଆରି କରିଥିଲେ। ଏହା ବ୍ୟତୀତ ସେ ଫ୍ୟାସନ୍ ଜଗତରେ ନିଜର ଏକ ପରିଚୟ ସୃଷ୍ଟି କରିଥିଲେ। ତାଙ୍କ ଫ୍ୟାସନ୍ ପାଇଁ କେବଳ ଥାଇଲାଣ୍ଡରେ ନୁହେଁ, ବରଂ ସାରା ବିଶ୍ୱରେ ପ୍ରଶଂସିତ ହୋଇଥିଲେ। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା ମୋନ୍ଥା, ପାରାଦୀପରେ ସତର୍କ ସୂଚନା। ଭୀଷଣ ବାତ୍ୟା ମୋନ୍ଥା ପାଇଁ ପାରାଦୀପରେ ସତର୍କ ସୂଚନା ଜାରି କରାଯାଇଛି। ମାଇକ୍ ଦ୍ୱାରା ସତର୍କ କରାଇଲେ ମତ୍ସ୍ୟ ବିଭାଗ ଓ ସାମୁଦ୍ରିକ ପୋଲିସ। ନେହେରୁ ବଙ୍ଗଳା ଫିସିଂ ହାର୍ବର, 18 ବାଙ୍କି ଷଣ୍ଢକୁଦରେ ପ୍ରଚାର ଯୋଗେ ସତର୍କ କରାଯାଇଛି। ନୂଆବଜାର ଚଉମୁହାଣୀ ଅଞ୍ଚଳରେ ବି ମାଇକ୍ ଦ୍ୱାରା ସତର୍କ କରାଯାଇଛି। 29 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି, ତୁରନ୍ତ କୂଳକୁ ଫେରିଆସିବାକୁ ଅପିଲ କରାଯାଇଛି। ସେପଟେ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ତତ୍ପରତା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଦେହରେ କଳା ଶାଢ଼ୀ, ମୁଣ୍ଡରେ ଧଳା ପୁଟୁଳି, ଆୟପ୍ପାଙ୍କ ପାଇଁ ରାଷ୍ଟ୍ରପତି ଚଢ଼ିଲେ 18 ସିଢ଼ି। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେରଳର ସାବରୀମାଳା ମନ୍ଦିର ଯାଇ ପ୍ରଭୁ ଆୟପ୍ପା ସ୍ୱାମୀଙ୍କୁ ଦର୍ଶନ କଲେ। ଏହି ଐତିହାସିକ ଘଟଣା ଦେଶବ୍ୟାପୀ ଆଲୋଚନା ସୃଷ୍ଟି କରିଥିଲା, କାରଣ ପ୍ରଥମ ଥର ପାଇଁ ଜଣେ ମହିଳା ରାଷ୍ଟ୍ରପତି ଏହି ମନ୍ଦିରରେ ପ୍ରବେଶ କରି ପୂଜା କରିଥିଲେ। ଏହା କେବଳ ଏକ ଧାର୍ମିକ ତୀର୍ଥଯାତ୍ରା ନଥିଲା, ବରଂ ଏକ ମୁହୂର୍ତ୍ତ ଥିଲା ଯାହା ବିଶ୍ୱାସ, ପରମ୍ପରା ଏବଂ ସାମାଜିକ ପରିବର୍ତ୍ତନ ମଧ୍ୟରେ ଏକ ନୂତନ ଅଧ୍ୟାୟ ରଚିଥିଲା। ସାବରୀମାଳା ମନ୍ଦିରରେ ପ୍ରଭୁ ଆୟପ୍ପାଙ୍କ ପୂଜା ପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି, ଯେଉଁଥିରେ ଗୋଟିଏ ହେଉଛି 10ରୁ 50 ବର୍ଷ ବୟସର ମହିଳାମାନଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ନାହିଁ। ଏହି ପରମ୍ପରା ବହୁ ଦିନ ଧରି ବିବାଦର ଉତ୍ସ ହୋଇ ରହିଥିଲା, ଯଦିଓ ସୁପ୍ରିମକୋର୍ଟ 2018ରେ ଏହି ପ୍ରଥାକୁ ଅସାମ୍ବିଧାନିକ ଘୋଷଣା କରିଥିଲେ, ଯାହାଫଳରେ ରାଷ୍ଟ୍ରପତିଙ୍କ ଗସ୍ତକୁ କେବଳ ଏକ ଧାର୍ମିକ କାର୍ଯ୍ୟ ନୁହେଁ, ବରଂ ସାମାଜିକ ସ୍ତରରେ ଏକ ସାହସିକ ପଦକ୍ଷେପ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ନିର୍ବାଚନ ଆୟୋଗ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ପରାମର୍ଶ ଅନୁପାଳନ ସୁନିଶ୍ଚିତ କରିବେ ରାଜନୈତିକ ଦଳ। ରାଜନୈତିକ ନେତାମାନଙ୍କୁ ନିର୍ବାଚନ ସମ୍ବନ୍ଧୀୟ ବାର୍ତ୍ତା ଦେଉଥିବା ଦର୍ଶାଇ କୃତ୍ରିମ ଭାବରେ ଉତ୍ପନ୍ନ ସୂଚନାର ଅପବ୍ୟବହାର ହେଉଛି, ଯାହା ନିର୍ବାଚନ ସମୟରେ ରାଜନୈତିକ ଅଭିଯାନର ସ୍ୱଚ୍ଛତା ବଜାୟ ରଖିବା ପାଇଁ ଥିବା ନୀତି ନିୟମର ଉଲ୍ଲଂଘନ କରିବା ସହ ସମସ୍ତ ରାଜନୈତିକ ଅଂଶଗ୍ରହଣକାରୀଙ୍କ ପାଇଁ ସମାନ ସୁଯୋଗ ଓ ସମାନ ପରିବେଷ୍ଟନୀ ଉପଲବ୍ଧ କରିବାରେ ବ୍ୟାଘାତ ସୃଷ୍ଟି କରିବା ବିଷୟରେ ଭାରତର ନିର୍ବାଚନ ଆୟୋଗର ଦୃଷ୍ଟିକୁ ଆସିଲା ପରେ ଆୟୋଗ ପରାମର୍ଶକ ଓ ନିର୍ଦ୍ଦେଶାବଳୀ ଜାରି କରିଛି। ପରାମର୍ଶକ ଅନୁଯାୟୀ ସୂଚନା ସୃଷ୍ଟି କରିବା, ପରିବର୍ତ୍ତନ କରିବା, ପ୍ରକାଶନ ଏବଂ ସମ୍ପ୍ରସାରଣ କରିବା ପାଇଁ ପ୍ରଯୁକ୍ତିବିଦ୍ୟାର ଅନୁପଯୁକ୍ତ ବ୍ୟବହାର ଏକ ବଡ଼ ଆହ୍ୱାନ, କାରଣ ଏହା ସତ୍ୟ ଭଳି ପ୍ରତ୍ୟୟ ହୁଏ ଏବଂ ଜନସାଧାରଣଙ୍କୁ ଅଜାଣତରେ ଭୁଲ ନିଷ୍ପତ୍ତିକୁ ଟାଣି ନେଇଥାଏ। ନିର୍ବାଚନର ସ୍ୱଚ୍ଛତା ଏବଂ ଭୋଟରଙ୍କ ବିଶ୍ୱାସ ବଜାୟ ରଖିବା ଉପରେ ଆୟୋଗ ସର୍ବାଧିକ ଗୁରୁତ୍ୱ ଦେଇଥାଏ। ପରବର୍ତ୍ତୀ ଖବର, ପୁଣି ହିଂସା ମାର୍ଗରେ ମାଓବାଦୀ, ଦୁଇ ଗ୍ରାମବାସୀଙ୍କୁ କଲେ ହତ୍ୟା। ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଗୋଟିଏ ପଟେ ମାଓବାଦୀଙ୍କ ଆତ୍ମସମର୍ପଣ ପର୍ବ ଚାଲିଥିବା ବେଳେ ଅନ୍ୟପଟେ ନକ୍ସଲ ଏବେ ବି ନିଜର ଦବଦବା ରହିଥିବା ନେଇ ପୋଲିସକୁ ଚ୍ୟାଲେଞ୍ଜ କରିଛନ୍ତି। ବିଜାପୁର ଜିଲ୍ଲାର ଅସୁର ଥାନା ଅନ୍ତର୍ଗତ ନେଲାଙ୍କାରେ ଗ୍ରାମର ଦୁଇ ଜଣ ଗ୍ରାମବାସୀଙ୍କୁ ନକ୍ସଲ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ବିଳମ୍ବିତ ରାତିରେ ସଶସ୍ତ୍ର ନକ୍ସଲ କାଙ୍କେର ଗ୍ରାମରେ ପହଞ୍ଚିଥିଲେ। ଗ୍ରାମର ରବି କୁଟୁମ ଏବଂ ତିରୁପତି ସୋଡ଼ି ନାମକ ଦୁଇ ଗ୍ରାମବାସୀଙ୍କୁ ଖୋଜିଥିଲେ। ଗ୍ରାମବାସୀ ରାତିରେ ନକ୍ସଲଙ୍କୁ ଗାଁରୁ ତଡ଼ିଦେବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ନକ୍ସଲ ସମସ୍ତ ଗ୍ରାମବାସୀଙ୍କ ସମ୍ମୁଖ ରବି ଏବଂ ତିରୁପତିଙ୍କୁ ଘରୁ ଟାଣି ଆଣି ସମସ୍ତଙ୍କ ସାମ୍ନାରେ ହତ୍ୟା କରିଥିଲେ। ରବି ଏବଂ ତିରୁପତିଙ୍କୁ ପୋଲିସ ଇନଫର୍ମର ଭାବେ କାମ କରୁଥିବା ନକ୍ସଲ କହିଥିଲେ। ଯେଉଁମାନେ ଏଭଳି କାମ କରିବେ, ସେମାନଙ୍କୁ ଏଭଳି ଦଣ୍ଡ ମିଳିବ ବୋଲି ଧମକାଇଥିଲେ। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ମାଟିରେ ଭାରତକୁ ବିଜୟ ଭେଟି ଦେଲେ ରୋକ। ରୋହିତଙ୍କ 50ତମ ଶତକ, ପୁରା ଇଣ୍ଡିଆ ଆଗରେ ମୁଣ୍ଡ ନୁଆଇଲା କଙ୍ଗାରୁ ଦଳ। ଭାରତ ତୃତୀୟ ଦିନିକାରେ ଅଷ୍ଟ୍ରେଲିଆକୁ 9 ୱିକେଟ୍ରେ ପରାସ୍ତ କରିଛି। ରୋହିତ ଶର୍ମା 121 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳି ଟିମ୍ ଇଣ୍ଡିଆର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏହି ସମୟରେ ବିରାଟ କୋହଲି ମଧ୍ୟ ଅର୍ଦ୍ଧଶତକ ସହିତ 74 ରନ୍ରେ ଅପରାଜିତ ରହିଥିଲେ। ସିଡନୀରେ ଭାରତ ତୃତୀୟ ଦିନିକିଆ ଜିତିଥିବା ବେଳେ ଅଷ୍ଟ୍ରେଲିଆ 2-1ରେ ସିରିଜ୍ ଜିତିଛି। ଏହା ଶୁଭମନ ଗିଲ୍ଙ୍କ ଦିନିକିଆ ଅଧିନାୟକ ଭାବରେ ପ୍ରଥମ ବିଜୟ ମଧ୍ୟ ଥିଲା। ଭାରତୀୟ ବୋଲରମାନେ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନଙ୍କୁ ପୁରା 50 ଓଭର ଖେଳିବାକୁ ଦେଇନଥିଲେ। ପ୍ରଥମେ ବ୍ୟାଟିଂ କରି କଙ୍ଗାରୁ ଦଳ ମାତ୍ର 236 ରନ୍ କରିପାରିଥିଲା। ହର୍ଷିତ ରଣା ଭାରତ ପାଇଁ ସର୍ବାଧିକ 4 ୱିକେଟ୍ ନେଇଥିଲେ, ଯାହା ତାଙ୍କର ଏପର୍ଯ୍ୟନ୍ତ ସର୍ବୋତ୍ତମ ଓଡିଆଇ ପ୍ରଦର୍ଶନ। ପରବର୍ତ୍ତୀ ଖବର, 30ରେ ଆଉ ଏକ ବାତ୍ୟା ଓଡ଼ିଶା ମୁହାଁ। ବାତ୍ୟାକୁ ନେଇ ବିଦେଶୀ ପାଣିପାଗ ମଡେଲ ଜିଏଫ୍ଏସ୍ ଦେଖାଇଛି ଭିନ୍ନ ଚିତ୍ର। ଏହି ମଡେଲ ଅନୁସାରେ ଆସନ୍ତା 30 ତାରିଖରେ ଓଡ଼ିଶା ଉପକୂଳରେ ଆଉ ଏକ ବାତ୍ୟା ମାଡ଼ ହୋଇପାରେ। ସମାନ ତାରିଖରେ ଆରବ ସାଗରରେ ଆଉ ଏକ ବାତ୍ୟା ମହାରାଷ୍ଟ୍ରର ଗୁଜରାଟ ଉପକୂଳ ଛୁଇଁପାରେ। ଶୁକ୍ରବାର ବିଳମ୍ବିତ ରାତି ପ୍ରାୟ 12ଟାରେ ଜିଏଫ୍ଏସ୍ ମଡେଲର ନୂଆ ଅପଡେଟ୍ ଏଭଳି ପୂର୍ବାନୁମାନ ଦେଖିବାକୁ ମିଳିଛି। ଜିଏଫ୍ଏସ୍ ମଡେଲ ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 27 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହୋଇ ତ୍ୱରିତ ବେଗରେ ଘନୀଭୂତ ହେବାର ଆଶଙ୍କା ଅଛି। ଜିଏଫ୍ଏସ୍ ଆକଳନ କରିଛି, ଏହା ବାତ୍ୟାର ରୂପ ନେବା ସହ 30 ତାରିଖରେ ଓଡ଼ିଶା ଉପକୂଳ ସ୍ଥଳଭାଗରେ ପ୍ରବେଶ କରିପାରେ। ଅବଶ୍ୟ ଅନ୍ୟ କୌଣସି ପାଣିପାଗ ମଡେଲ ଏଯାବତ୍ ଏଭଳି ପୂର୍ବାନୁମାନ ଦେଖାଇ ନାହାନ୍ତି। ପରବର୍ତ୍ତୀ ଖବର, ୟୁପି ବାର୍ କାଉନସିଲ ନିର୍ବାଚନ, ନଭେମ୍ବର 14ରୁ ନାମାଙ୍କନ ଦାଖଲ ଆରମ୍ଭ। ଉତ୍ତରପ୍ରଦେଶ ବାର୍ କାଉନସିଲର ନିର୍ବାଚନ ତାରିଖ ଶେଷରେ ଚୂଡ଼ାନ୍ତ ହୋଇଛି। ଏନେଇ ନିର୍ବାଚନ ଅଧିକାରୀ ଏବଂ ସଚିବ ରାମକିଶୋର ଶୁଳ୍କା 2025-26 ଅଧିବେଶନ ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ନାମାଙ୍କନ ପ୍ରକ୍ରିୟା ନଭେମ୍ବର 14 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 25ଟି ପଦବୀ ପାଇଁ ନିର୍ବାଚନ ହେବ। ପ୍ରୟାଗରାଜର ମହର୍ଷି ଦୟାନନ୍ଦ ମାର୍ଗରେ ଥିବା ବାର୍ କାଉନସିଲ କାର୍ଯ୍ୟାଳୟରୁ ନାମାଙ୍କନ ପତ୍ର ସଂଗ୍ରହ କରାଯିବ। ତାପରେ ନଭେମ୍ବର 20 ଏବଂ 21 ତାରିଖରେ ଯାଞ୍ଚ କରାଯିବ। ପ୍ରୟାଗରାଜର ବାର୍ କାଉନସିଲ ପରିସରରେ ଏବଂ ଲକ୍ଷ୍ନୌର ହାଇକୋର୍ଟ ବେଞ୍ଚ ପରିସରରେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟଦାନ ହେବ। ଯେଉଁ ପ୍ରାର୍ଥୀମାନେ ସେମାନଙ୍କର ପ୍ରାର୍ଥିତ୍ୱ ପ୍ରତ୍ୟାହାର କରିବାକୁ ଚାହାନ୍ତି, ସେମାନେ ନଭେମ୍ବର 26 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହା କରିପାରିବେ।